ଆଦର୍ଶ ହାଜତରେ ଥିଲାବେଳେ ପଲ୍ଲବୀ କହୁଛନ୍ତି, ଏଇସବୁ କ'ଣ ହେଇଗଲା ଆଦର୍ଶ? ସବୁ କିଛି ଓଲଟ ପାଲଟ ହେଇଗଲା। ନା ମୁଁ ସେ ଫାଇଲ୍ ହାସଲ କରିପାରିଲି, ନା ଶମ୍ଭୁ ଅଙ୍କଲଙ୍କ ଜୀବନକୁ ମୁଁ ବଞ୍ଚେଇ ପାରିଲି। ଏପଟେ ମର୍ଡ଼ର କେସ୍ରେ ତମ ଉପରେ ଭୟଙ୍କର ଦଫା ଲାଗି ସାରିଲାଣି। ସବୁଥିରୁ ମୁଁ ଫେଲ୍ ମାରିଗଲି ଆଦର୍ଶ। ଗୋଟେ ଝିଅ, ଗୋଟେ ପତ୍ନୀ, ଗୋଟେ ବୋହୂ ହିସାବରେ ସବୁଥିରୁ ମୁଁ ଫେଲ୍ ହେଇଗଲି। ଆଦର୍ଶ, ତମ କଥା ମାନି ମୁଁ ଏ ଚାକିରି ଛାଡ଼ି ଦେଇଥାନ୍ତି ହେଲେ ନା ମୋତେ ଆଜି ଏ ଦିନ ଦେଖିବାକୁ ପଡ଼ିଥାନ୍ତା, ନା ଶମ୍ଭୁ ଅଙ୍କଲ ମରିଥାନ୍ତେ କି ତମେ ଆରେଷ୍ଟ ହେଇ ଲକଅପ୍ରେ ଥାନ୍ତ। ଆମେ ଘରେ ବସି ଖୁସିରେ ଥାନ୍ତେ, ଆଉ ମାମା ବି ବହୁତ ଖୁସିରେ ଥାନ୍ତେ। ଘରେ ବି କିଛି ଅଶାନ୍ତି ହେଇନଥାନ୍ତା। ଆଦର୍ଶ, ମୁଁ ବୁଝି ବିଚାରି ସବୁ କିଛି ବର୍ବାଦ କରିଦେଲି, ସବୁ କିଛି ବର୍ବାଦ କରିଦେଲି ମୁଁ। ତାପରେ ଆଦର୍ଶ ପଲ୍ଲବୀଙ୍କ ଆଖିରୁ ଲୁହ ପୋଛିକି କହିଲେ, କାନ୍ଦନି ପଲ୍ଲବୀ, ତମେ କିଛି ବି ବର୍ବାଦ କରିନ। ତମେ ତ ସତ୍ ଆଉ ନ୍ୟାୟ ପାଇଁ ଲଢ଼ୁଛ, ଆଉ ସତର ରାସ୍ତାରେ ସବୁବେଳେ କଣ୍ଟା ଭରି ହେଇ ରହିଥାଏ। ପଲ୍ଲବୀ କହିଲେ, କିନ୍ତୁ ଆଦର୍ଶ, ତମେ ଲକଅପ୍ ଭିତରୁ ଚାଲି ଆସିବ ଏ କଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଆଦର୍ଶ କହିଲେ, ତମେ ମୋ କଥା ଟୋଟାଲି ଚିନ୍ତା କରନି ପଲ୍ଲବୀ, ମୁଁ ନିର୍ଦ୍ଦୋଷ, ଆଉ ମୁଁ ଭଲ ଭାବରେ ଜାଣିଛି ଦୋଷୀ ଦିନେ ନା ଦିନେ ଧରାପଡ଼ିବ, ତାପରେ ମୁଁ ମୁକୁଳିଯିବି। କିନ୍ତୁ ହଁ, ଶମ୍ଭୁ ଅଙ୍କଲଙ୍କ ଭଳି ଗୋଟେ ସଚ୍ଚୋଟ ଲୋକଙ୍କର ଜୀବନ ଗଲା। କିନ୍ତୁ ପଲ୍ଲବୀ, ଏଥିରେ ମୋର କିଛି ଦୋଷ ନାହିଁ, ମୁଁ କିଛି ବି କରିନି। ପଲ୍ଲବୀ କହିଲେ, ଆଦର୍ଶ, ମୋ ହାତରେ ଯଦି ସେ ଫାଇଲ୍ ଲାଗିଯାଇଥାନ୍ତା ନା, ତାହେଲେ ମୁଁ ଶମ୍ଭୁ ଅଙ୍କଲଙ୍କର ପରିଶ୍ରମକୁ ମୁଁ କେବେ ବି, ଜୀବନଦାନକୁ ମୁଁ କେବେ ବି ବ୍ୟର୍ଥ ହେବାରେ ଦେଇନଥାନ୍ତି। ଆଦର୍ଶ କହିଲେ, ତମେ ସିଓର ସେ ଫାଇଲ୍ ଶମ୍ଭୁ ଅଙ୍କଲଙ୍କ ପାଖରେ ନଥିଲା? ପଲ୍ଲବୀ କହିଲେ, ଆଦର୍ଶ, ମୁଁ ସେ ଜାଗା ବହୁତ ଭଲ ଭାବରେ ଦେଖିଥିଲି, କିନ୍ତୁ ସେ ଜାଗାରେ ଗୋଟେ ବ୍ୟାଗ୍ ପଡ଼ିଥିଲା, ହେଲେ ସେ ବ୍ୟାଗ୍ରେ କିଛି ବି ନଥିଲା, କୌଣସି ଫାଇଲ୍, କୌଣସି ଏଭିଡେନ୍ସ କିଛି ବି ନଥିଲା। ଆଦର୍ଶ କହିଲେ, ପାଖରେ ବ୍ୟାଗ୍ ପଡ଼ିଥିଲା? ପଲ୍ଲବୀ, ତମକୁ ଶମ୍ଭୁ ଅଙ୍କଲ ଡାକିକି ଆଣିଥିଲେ ମାନେ ନିଶ୍ଚୟ ସେ ସାଙ୍ଗରେ ପ୍ରୁଫ୍ ନେଇକି ଆସିଥିବେ। ଆଉ ଯଦି ବି ସେ ଏଭିଡେନ୍ସ ସେଠି ନାହିଁ, ତାହେଲେ ମୁଁ ସିଓର ଯିଏ ସିଏ ଶମ୍ଭୁ ଅଙ୍କଲକୁ ମାରିଛି, ସିଏ ହିଁ ସେ ଏଭିଡେନ୍ସ ନେଇଯାଇଛି। ତମେ ଯେଉଁ ଲୋକଟାକୁ ଦେଖିଥିଲ ତା ହାତରେ ଫାଇଲ୍ ନଥିଲା, ତାମାନେ ପଲ୍ଲବୀ, ସେ ଫାଇଲ୍ ସେଇଠି ହିଁ ପଡ଼ିଥିବ। ଆଉ ଥରେ ଯାଇକି ଭଲରେ ଚେକ୍ କର। ପଲ୍ଲବୀ କହିଲେ, ସେ ଚିନ୍ତା ଛାଡ଼ ଆଦର୍ଶ, ଏବେ କେତେ ଶୀଘ୍ର ତମକୁ ମୁଁ ନିର୍ଦ୍ଦୋଷ ପ୍ରମାଣ କରିବି ଆଉ ସେତେ ଶୀଘ୍ର ମୁଁ ତମକୁ ଏ ଲକଅପ୍ରୁ ବାହାର କରିବି। ସେଇ ସମୟରେ ଚିତ୍ତ ଅଙ୍କଲ ଆସି କହିଲେ, ମ୍ୟାଡ଼ାମ୍, ଆଦର୍ଶ ବାବୁଙ୍କୁ ଦେଖା କରିବା ପାଇଁ କେହି ଆସିଛନ୍ତି। ଆନନ୍ଦ କହିଲେ, ଆଦର୍ଶ ବାବା, ଏସବୁ କେମିତି ହେଲା? ତୁ ପୁଣି ଲକଅପ୍ରେ? ଆରେ, ଏସବୁ ଯେତେବେଳେ ହେଲା ତୁ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇଲୁଣୁ କ'ଣ ପାଇଁ? ଆଦର୍ଶ କହିଲେ, ବାପା, ମୁଁ ଏତେ ବ୍ୟସ୍ତ ଥିଲି ଯେ ମୋତେ ଆପଣଙ୍କୁ କଲ୍ କରିବା ପାଇଁ ସମୟ ହେଲାନି। ତାପରେ ଗୌରବ କହିଲେ, ସେ ଲୋକ କିଏ ଥିଲା ଆଦର୍ଶ? ତା ପୁଣି ତମେ ଦୁଇ ଜଣ ଏକା ସାଙ୍ଗରେ କେମିତି ସେଇଠି ପହଞ୍ଚିଲ? ଆଦର୍ଶ କହିଲେ, ସିଏ ବହୁତ ଲମ୍ବା କାହାଣୀ ଭାଇ, ସେ ବିଷୟରେ ଆଲୋଚନା କରିବା ଆଦୌ ଠିକ୍ ନୁହେଁ। ପଲ୍ଲବୀ କହିଲେ, ନାଇଁ ଆଦର୍ଶ, ବାବା, ଦାଦା, ସାନ ଭାଇ ଏ ବିଷୟରେ ଜାଣିବାରେ ତାଙ୍କର ଅଧିକାର ଅଛି। ଚିତ୍ତ ଅଙ୍କଲ, ଆପଣ ଟିକେ ବାହାରେ ନଜର ରଖିଥାନ୍ତୁ, ଏ ଭିତରକୁ ଯେମିତି କେହି ନ ଆସିପାରନ୍ତି। ଚିତ୍ତ ଅଙ୍କଲ କହିଲେ, ଆଜ୍ଞା। ତାପରେ ସବୁ କଥା ପଲ୍ଲବୀ ସମସ୍ତଙ୍କୁ କହିଲେ। ପଲ୍ଲବୀ କହିଲେ, ପୁରା କାହାଣୀ ଏଇଆ ଥିଲା ବାବା, ଆଦର୍ଶ ନିର୍ଦ୍ଦୋଷ, ତାଙ୍କୁ ଏଇଠି ଫସେଇ ଦିଆଯାଇଛି। ଆନନ୍ଦ କହିଲେ, ବିନୋଦ କହିଲେ, ଆଦର୍ଶ, ତୁ ଜମା ଚିନ୍ତା କରନି, ଆମେ ସମସ୍ତେ ତୋ ସହ ଅଛୁ। ତୁ ଜମା ଚିନ୍ତା କରନି ଆଦର୍ଶ, ମୁଁ ତୋ ସହ ଅଛି। ଏ ସହରର ସବୁଠାରୁ ବଡ଼ ଲୟରଙ୍କୁ ମୁଁ ଧରିବି ଆଉ ତୋତେ ନିର୍ଦ୍ଦୋଷରେ ପରିଣତ କରିବି। ଗୌରବ ଆଦର୍ଶଙ୍କ ପାଖକୁ ଯାଇକି କହିଲେ, ତୁ ମୋର ସାନ ଭାଇ ଆଦର୍ଶ, ତୋତେ ଏମିତି ଲକଅପ୍ ଭିତରେ ଦେଖିକି ମୋତେ ଜମା ବି ଭଲ ଲାଗୁନାହିଁ। ପଲ୍ଲବୀ, ତମେ ଜମା ବି ଚିନ୍ତା କର ନାହିଁ, ଯାହା ବି ହେଲ୍ପ ଦରକାର ହେବ ମୋତେ କହିବ। ଆଦର୍ଶ ପାଇଁ ମୁଁ ଜୀବନକୁ ବାଜି ଲଗେଇ ଦେବା ପାଇଁ ବି ମୁଁ କେବେ ବି ପଛେଇବିନି। ଚିତ୍ତ ଅଙ୍କଲ କହିଲେ, ମ୍ୟାମ୍, ବହୁତ ଟାଇମ୍ ହେଇଗଲାଣି, ଆଇଆଇସି ସାର୍ ନହେଲେ ଏବେ ଚିଲେଇବେ। ଆନନ୍ଦ କହିଲେ, ଠିକ୍ ଅଛି, ଆମେ ଏବେ ଆସୁଛୁ ଆଦର୍ଶ, କାଲି ପୁଣି ଥରେ ଦେଖାହେବା। କହିଲେ, ବାବା, ପଲ୍ଲବୀ ସକାଳୁ ଘରେ ଆସିଲେଣି, ତାଙ୍କୁ ବି ଟିକେ ସାଙ୍ଗରେ ନେଇଯାଆନ୍ତୁ, ସିଏ ବି ଟିକେ ରେଷ୍ଟ ନେବେ। ପଲ୍ଲବୀ କହିଲେ, ନାଇଁ ଆଦର୍ଶ, ମୁଁ ତମକୁ ଏଇଠି ଏକୁଟିଆ ଛାଡ଼ି କୁଆଡ଼େ ବି ଯିବିନି। ଆନନ୍ଦ କହିଲେ, ମାରେ, ଆଦର୍ଶ ପାଇଁ ଲଢ଼ିବାକୁ ହେଲେ ଦେହରେ ତ ଶକ୍ତି ଦରକାର ନା।
ତୁ ଯଦି ରେଷ୍ଟ ନ ନେବୁ ତାହେଲେ ଏତେ ଶକ୍ତି ଆସିବ କେଉଁଠୁ? ଚାଲ ମା ଚାଲ, ଆମ ସାଙ୍ଗରେ ଚାଲ। ଏପଟେ ଏମଏଲଏ ଏହାକୁ ଏନ୍ଜୟ କରିବା ଲାଗି ଡ୍ରିଙ୍କସ୍ କଲାବେଳେ ତାର ଜ୍ୱାଇଁକି ଦଉଛି, କହୁଛି, ନିଅ, କ'ଣ ହେଲା, ଏମିତି ମୁହଁ କ'ଣ ପାଇଁ କରିଛ? ନିଅ, ଗୋଟେ ପେଗ୍ ଠପକି ମାରିଦିଅ, ଏକଦମ ରିଲାକ୍ସ ଲାଗିବ। ତାପରେ ହେମନ୍ତ କହିଲା, ଡ୍ୟାଡ୍, ଆମେ ଆସିଲା ବେଳେ ସେ ପଲ୍ଲବୀ କ'ଣ କହିଲା ମନ ଅଛି ତ? ଭାରି ଜିଦିଆ ସେ ସ୍ତ୍ରୀ ଲୋକ। ଥରେ ତା ମୁଣ୍ଡ ଭିତରେ ଯାହା ସେଟ୍ ହେଇଯାଏ, ସେ ତାକୁ ଯେମିତି ହେଲେ ବି କରେ। ଏମଏଲଏ କହିଲା, ତମେ ସେଥିପାଇଁ ଆଦୌ ଚିନ୍ତା କରନି, କିଛି ବି ହେବନି। ଆରେ ଏ କେସ୍ ପଲ୍ଲବୀକୁ ଦିଆଯିବ ନାହିଁ, କାହିଁକି ନା ନିଜ ଘର ଲୋକଙ୍କୁ ନିଜ କେସ୍ ଦିଆଯାଏ ନାହିଁ। ତ ରିଲାକ୍ସ ହୁଅ। ବାକି ସବୁ କଥା ଆଇଆଇସି ସାର୍ ମୋତେ ଏବେ ଟିକେ ପୂର୍ବରୁ କଲ୍ କରିଥିଲା। ସିଏ କହିଲା, ପଲ୍ଲବୀ ସେଇ ଯେଉଁ ମର୍ଡ଼ର ବିଷୟରେ, ସେଇ ଲୋକ ବିଷୟରେ କିଛି ବି ଜାଣିନି, ଆଉ ତା ହାତରେ କିଛି ବି ପ୍ରମାଣ ଲାଗିନାହିଁ। ତା ମାନେ ଶମ୍ଭୁ ନାୟକ ପାଖରୁ ସେ କୌଣସି ବି ଏଭିଡେନ୍ସ ଧରିନାହିଁ। ତା ପାଖରେ ଏବେ କୌଣସି ବି ଏଭିଡେନ୍ସ ନାହିଁ। କିନ୍ତୁ ପଲ୍ଲବୀ କ'ଣ ଭାବୁଥିବ, ଶମ୍ଭୁ ନାୟକ ପାଖରେ ଯେଉଁ ସିକ୍ରେଟ୍ ଡାଏରୀ ଥିଲା, ସେ ସିକ୍ରେଟ୍ ଡାଏରୀ ଏବେ ଆମ ପାଖରେ ଅଛି। ତାପରେ ହେମନ୍ତ କହିଲା, କିନ୍ତୁ ଡ୍ୟାଡ୍, ସେ ସିକ୍ରେଟ୍ ଡାଏରୀ ଆମ ପାଖେ ଯାଇ ପହଞ୍ଚିନି।